ପୌରାଞ୍ଚଳ ନିର୍ବାଚନ ନୋଟିଫିକେସନ ନେଇ ପ୍ରଶ୍ନ ଉଠାଇଲା ବିଜେପି। ବିଜୁ ଜନତା ଦଳକୁ ସୁହାଇଲା ଭଳି ନୋଟିଫିକେସନ ହୋଇଥିବା ଅଭିଯୋଗ କରିଛି ଦଳ। ରାଜ୍ୟ ନିର୍ବାଚନ କମିଶନ ମ୍ୟୁନିସିପାଲ କର୍ପୋରେସନ ଆଇନ ଉଲ୍ଲଂଘନ କରିଥିବା କହିଛନ୍ତି ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର। ଆଇନ ଅନୁଯାୟୀ ଦାବି ଆପତ୍ତି ପାଇଁ 10 ଦିନ ସମୟ ଅବଧି ରହୁଛି, କିନ୍ତୁ ଏହାକୁ 6 ଦିନ କରାଯାଇଛି। ଗୋଟିଏ ଦିନରେ ଦାବି ଆପତ୍ତିର ଫଇସଲା କରାଯାଉଛି, ଯାହା ଅସମ୍ଭବ। ଏହାକୁ ନେଇ ଦଳ ବିରୋଧ କରିଛି। ନୋଟିଫିକେସନରେ ପରିବର୍ତ୍ତନ ନହେଲେ ବିଜେପି ଧାରଣା ଦେବ ବୋଲି ଗୋଲକ ମହାପାତ୍ର କହିଛନ୍ତି।
ଘୋଷଣା କରିଛନ୍ତି ନିର୍ବାଚନ କମିଶନ, ଇଏ ଯେଉଁ ମ୍ୟୁନିସିପାଲ କର୍ପୋରେସନ ଆଇନ ଅଛି, ସେ ଆଇନର ଧାରାକୁ ଉଲ୍ଲଂଘନ କରିକିରି ରାଜ୍ୟରେ ଶାସିତ ବିଜୁ ଜନତା ଦଳ ସରକାରକୁ ସୁହେଇଲା ଭଳିଆ ଗୋଟିଏ ଦିନ ସ୍ଥିର କରିଛନ୍ତି, ଯେଉଁଟା କର୍ପୋରେସନ ଆକ୍ଟ କହୁଛି ଯେ ଦାବି ଆପତ୍ତି ପାଇଁ 10 ଦିନ ସମୟ ରହିବ, କିନ୍ତୁ ସେ ୟା ଭିତରେ ସେ ସମୟର ଅବଧିକୁ 11 ତାରିଖରୁ 16 ତାରିଖ କରିଛନ୍ତି, 6 ଦିନ କରିଛନ୍ତି। ଏବଂ ସେଇଭଳି ଭାବରେ ଗୋଟିଏ ଦିନରେ ଦାବି ଆପତ୍ତିର ଫଇସଲାକୁ ଗୋଟିଏ ଦିନ ରଖିଛନ୍ତି, ଯାହା ଅସମ୍ଭବ ଭାବରେ। ଆପଣ ଜାଣିଛନ୍ତି, ଭୁବନେଶ୍ୱର ଗୋଟେ ବିରାଟ ବଡ଼ ଜାଗା, ଏଠି ଯେତେ ଗୁଡ଼ିଏ ଦାବି ଆପତ୍ତି ଆସିବ, ଗୋଟିଏ ଦିନରେ କିଭଳି ଭାବରେ ସେ କରିବେ, ଯାହାର ଆଇନରେ ଅଛି ଯେ 3 ଦିନ ହେବ। ତେଣୁ ଏ ଦୁଇଟି କଥାକୁ ନିର୍ବାଚନ କମିଶନ ପୁରାପୁରି ବିଜୁ ଜନତା ଦଳକୁ ସୁହେଇଲା ଭଳିଆ କାର୍ଯ୍ୟ କରିଛନ୍ତି। ଆମେ ସିଆଡ଼େ ପଞ୍ଚାୟତ ଇଲେକ୍ସନରେ ବ୍ୟସ୍ତ ଥିବୁ, ଯାହା ତାଙ୍କର ବିଜୁ ଜନତା ଦଳର ନେତାମାନେ ତାଲିକା କରିକିରି ମ୍ୟୁନିସିପାଲିଟି ମାଧ୍ୟମରେ ଦେଇଥିବେ, ତାକୁ ପାସ୍ କରେଇଦେବେ, ଆଉ ଅବଜେକ୍ସନ କରିବା ପାଇଁ ଆମକୁ ସମୟ ମଧ୍ୟ ଦେବେନି। ସେଥିପାଇଁ ଆଇନର କଡ଼ାକଡ଼ି ଉଲ୍ଲଂଘନ କରିଛନ୍ତି। ଆଇନ କହୁଛି ଅବଧି ଦେବା ପାଇଁ 10 ଦିନ, ଏମାନେ କରିଛନ୍ତି 6 ଦିନ। ଆଇନ କହୁଛି 3 ଦିନ ଧରିକି ଦାବି ଆପତ୍ତି ହେବ, ଏମାନେ ଗୋଟିଏ ଦିନରେ କରୁଛନ୍ତି। ଏବଂ ସେଇଭଳି ଭାବରେ ଯେଉଁମାନଙ୍କୁ 18 ବର୍ଷ ବୟସ ହେଲା, ସେମାନଙ୍କୁ ଆପଣ କାହିଁକି ଭୋଟଦାନରୁ ବଞ୍ଚିତ କରୁଛନ୍ତି? ସେମାନେ କାହିଁକି ଭୋଟଦାନ ଭିତରେ ଭୁବନେଶ୍ୱର ପ୍ରକ୍ରିୟା ଭିତରେ ରହିପାରିବେନି? ଜାନୁଆରୀ ମାସର ଭୋଟର ଲିଷ୍ଟ ଭିତରେ ଆପଣ ଫେବୃଆରୀ 2 ତାରିଖରେ ନୋଟିଫିକେସନ୍ କରିଛନ୍ତି, ୟା ଭିତରେ ମାସେ ସମୟ ରହିଲା। ଇଏ ମାସେ ଭିତରେ କ'ଣ ଲୋକମାନଙ୍କୁ 18 ବର୍ଷ ବୟସ କାହାକୁ ହେଇନଥିବ? ଆପଣ କାହିଁକି ତାଙ୍କୁ ମଧ୍ୟ ବାରଣ କରୁଛନ୍ତି? ତେଣୁ ଆମର ଦାବି, ଏ ଯେଉଁ ନିର୍ବାଚନ କମିଶନ ଇଏ ବିଜୁ ଜନତା ଦଳ ସରକାରର, ବିଜୁ ଜନତା ଦଳର ବଚସ୍କର ନ ହେଇକିରି ଇଏ ଲୋକଙ୍କ ପାଇଁ କାମ କରନ୍ତୁ। ଆଇନରେ ଯାହା ପ୍ରାବଧାନ ଅଛି, ସେ ଆଇନ ଅନୁଯାୟୀ ଏ ନୋଟିଫିକେସନକୁ କ୍ୟାନସଲ କରିକିରି ନୂଆ ନୋଟିଫିକେସନ କରନ୍ତୁ ଏବଂ ନୂଆ ଭୋଟରମାନଙ୍କୁ, ଯେଉଁମାନେ 18 ବର୍ଷ ହେଇଛନ୍ତି, ତାଙ୍କ ନାଁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରେ ଦରଜ କରାଇବା ପାଇଁ ବ୍ୟବସ୍ଥା କରନ୍ତୁ। ଏ ତିନୋଟି ଦାବି ଆମେ କରିକିରି ଯାଉଛୁ। ଯଦି ଏ ଦାବି ଉପରେ ନିର୍ବାଚନ କମିଶନ ନିର୍ଣ୍ଣୟ ନ ନିଅନ୍ତି, ଭାରତୀୟ ଜନତା ପାର୍ଟି ବାଧ୍ୟ ହେବ ଏ ଅଫିସ ଆଗରେ ଧାରଣା ଦେବା ପାଇଁ ବାଧ୍ୟ ହେବ।